ବଢିବ ସହର, ଛୁଇଁବ ବିକାଶର ଚିତ୍ର। ବସ୍ତି, ଗାଁ, ଗଳିକନ୍ଦି ସବୁ ବିକଶିତ ସହର ହେବ, ଗ୍ରେଟର ବ୍ରହ୍ମପୁର ହେବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବ୍ରହ୍ମପୁର ଏବେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ ଏ ରିପୋର୍ଟ ଦେଖିବା।
ସିଲ୍କ ସିଟି ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ସହରରେ ପାଖାପାଖି 4.5 ଲକ୍ଷ ଲୋକ ବସବାସ କରୁଛନ୍ତି। 42ଟି ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ମହାନଗର ନିଗମ ଦକ୍ଷିଣ ଓଡ଼ିଶା ଶିକ୍ଷା ଓ ବାଣିଜ୍ୟର ପେଣ୍ଠସ୍ଥଳୀ। ଗୋପାଳପୁର ବନ୍ଦର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ଏମ୍କେସିଜି ମେଡିକାଲ, ଆଇଜର ଭଳି ଅନେକ ଶିକ୍ଷାନୁଷ୍ଠାନ ଓ ପ୍ରତିଷ୍ଠାନ ଏହି ସହରରେ ରହିଛି। ସହର ବୃଦ୍ଧି ଅର୍ଥାତ୍ ଗ୍ରେଟର ବ୍ରହ୍ମପୁର ପାଇଁ ବିଭିନ୍ନ ମହଲରେ ଦୀର୍ଘଦିନ ହେବ ଦାବି ହେଉଥିଲା। ସହରର ସାମ୍ପ୍ରତିକ ସ୍ଥିତି ପରିସ୍ଥିତିକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଘୋଷଣା କରିଛନ୍ତି। ଗତ 17 ତାରିଖରେ ବ୍ରହ୍ମପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହ ଡିପିଆର୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଆଉ ଏହାପରେ ସ୍ଥାନୀୟ ପ୍ରଶାସନ ତତ୍ପର। ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳକୁ ସମ୍ମିଶ୍ରଣ କରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟାଏ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍, ଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର୍ କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ।
ଗ୍ରେଟର ବ୍ରହ୍ମପୁର ଯେଉଁ ମୁଖ୍ୟମନ୍ତ୍ରୀ ଅନରେବଲ ଚିଫ୍ ମିନିଷ୍ଟର ଯେଉଁ ଘୋଷଣା କରିଛନ୍ତି, ସେଥିରେ ସେ ଜିପି ମିଶିବାର ଉଲ୍ଲେଖ କରିଛନ୍ତି। ସୋ ଆମର ଅଲରେଡ଼ି ପ୍ରପୋଜାଲ ଯାଇଛି ଗ୍ରାମ ପଞ୍ଚାୟତକୁ, ଯେଉଁ 18ଟି ଗ୍ରାମ, 14ଟି ଗ୍ରାମ ପଞ୍ଚାୟତ ଅଛି ତାର ମିଶିବାର। ସେ ସବୁ ଡକ୍ୟୁମେଣ୍ଟ ଡିପାର୍ଟମେଣ୍ଟକୁ ପହଞ୍ଚି ଯାଇଛି। We have also intimate department to process it fast.
ମୁଖ୍ୟମନ୍ତ୍ରୀଙ୍କ ଗ୍ରେଟର ବ୍ରହ୍ମପୁର ଘୋଷଣା ସହରବାସୀଙ୍କୁ ବେଶ୍ ଖୁସି ଦେଇଛି। ସହର ବୃଦ୍ଧି ହେଲେ ବିଭିନ୍ନ ଶିଳ୍ପ ବାଣିଜ୍ୟର ଅଭିବୃଦ୍ଧି ଘଟିବ, ଆର୍ଥିକ ସ୍ଥିତି ଉନ୍ନତି ହେବ। ସହର ଆଖପାଖ ଅଞ୍ଚଳ ଓ ସହରକୁ ଲାଗିଥିବା ଜମିର ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଧନ୍ୟବାଦ ଜଣାଇଛନ୍ତି।
ଟାଟା ହେବା ଅମଳରୁ ଯେଉଁ ଜିନିଷଟା ରହିକି ଅଟକି ଯାଇଛି, ଛତ୍ରପୁର, ଗୋପାଳ, ବ୍ରହ୍ମପୁର, ତା ସହିତ ନିୟରେଷ୍ଟ ପାଖାପାଖି ଅଞ୍ଚଳ ଶିଳ୍ପ ସମୃଦ୍ଧ ହେଉ, ତା ସହିତ ବିଲ୍ଡରମାନଙ୍କର ବି ଜମି ଭୂମି ଏସବୁ ଜିନିଷ ତାଙ୍କର ଉନ୍ନତି ହେଉ। ଏତିକି ଦିନ ଭିତରେ ବହୁତ ହଇରାଣ ହେଇଛନ୍ତି ବ୍ରହ୍ମପୁରବାସୀ, ଗଞ୍ଜାମବାସୀ। ଓଡ଼ିଶାର ଯାହା ତାଙ୍କର ଯେତେ ପ୍ରକାର ଯାହା ଆମେ ଚେଷ୍ଟା କଲେ ବି ଆମେ କିଛି କରିପାରୁନଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ କଥା ଯେଉଁ ଦେଲେ, ସେ କହିଲେ, ତା ପାଇଁ ଆଶା ବଢ଼ିଛି। ଆମେ ଶୁଭେଚ୍ଛା ଜଣାଉଛୁ ମୁଖ୍ୟମନ୍ତ୍ରୀ କେମିତି ତାକୁ ସାକାର କରନ୍ତୁ, ତାଙ୍କେ କହିଥିବା ଜିନିଷ କେମିତି ଫିଲ୍ଡରେ ସେଇଟା ପରିପ୍ରକାଶ ହେଉ, ତାଙ୍କ ଜନସାଧାରଣ ସେଥିପାଇଁ ବହୁତ ଖୁସି ହେବେ ଆଉ ଅଭିନନ୍ଦନ ଜଣାଇବେ।
ନିଶ୍ଚିତ ଭାବେ ସମସ୍ତ ମନରେ ଖୁସିର କଥା ଯେ ବ୍ରହ୍ମପୁର ଗୋଟେ ବହୁତ ବଡ଼ ବ୍ରହ୍ମପୁର ହେବ ଏବଂ ରିଙ୍ଗ ରୋଡ଼ ହେବ, ଡେଭଲପମେଣ୍ଟର କ୍ଷେତ୍ରରେ ବହୁତ ଉନ୍ନତ ପରିଦର୍ଶନ ହେବ। ତେଣୁକରି ଆମ ତରଫରୁ, ବ୍ରହ୍ମପୁରବାସୀ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ସ୍ୱାଗତ କରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଭାଷା ସବୁଦିନ ବ୍ରହ୍ମପୁର ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ ରହୁ।
ସହରବାସୀଙ୍କ ବହୁଦିନର ଆଶା ଓ ଆକାଂକ୍ଷା ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର କରାଯିବ। ଏହାକୁ ନେଇ ଏବେ ସବୁରି ମହଲରେ ଖୁସି ଦେଖାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ ଓ ଶୁଭେଚ୍ଛା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।